ବସ୍ତା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ଜିଲ୍ଲା ବାଲେଶ୍ୱର। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ଠିକା ନିଯୁକ୍ତି ଉଚ୍ଛେଦ କରିଥିବାରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ କାର୍ଯ୍ୟରତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହିତ ଶିକ୍ଷାକର୍ମୀ ଓ ଶିକ୍ଷକ ସହାୟକ ଠିକା କାର୍ଯ୍ୟକାଳକୁ ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ସହିତ ଏକ୍ସ କ୍ୟାଡର ଶିକ୍ଷକ, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷାର ମାନ୍ୟତା ପ୍ରଦାନ କରାଯାଉ। ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ, ମୂଳ ବେତନ ଲେଭୁଲ 9 ଗ୍ରେଡ୍ ପେ 4200 ଅନୁଯାୟୀ ପ୍ରଦାନ କରାଯାଉ। ନୂତନ ପେନ୍ସନ୍ ପ୍ରଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ବ୍ୟବସ୍ଥା ପୁନର୍ପ୍ରଚଳନ କରାଯାଉ ବୋଲି ଶିକ୍ଷା ସହାୟକମାନେ ଦାବି କରିଛନ୍ତି।
ଆଜି ଆପଣମାନଙ୍କର ରକ୍ତ ଏଠି ତେଜିଆ ନେଲା ପରେ ସବୁଆଡେ ମିଡିଆ ଘୁରୁଛନ୍ତି, ଇଣ୍ଟେଲିଜେନ୍ସ ଘୁରୁଛନ୍ତି ସରକାର। ତେଣୁ ଆପଣମାନଙ୍କୁ ନିବେଦନ କରିବି, ଏଣେ ତେଣେ ଛାଇରେ ନ ବସି ଆପଣମାନେ ଏ ସୂର୍ଯ୍ୟଦେବଙ୍କର ଯୋଉ ରୁଦ୍ର ତାପ, ତା ସାମ୍ନାରେ ବସି ଆପଣମାନେ ସ୍ଲୋଗାନ ଦିଅନ୍ତୁ। ସରକାରର ନିଦ ହଜିବ ନିଶ୍ଚିତ, ହଜିଗଲାନି। ଆଜି ଗୋଟିଏ ଦିନରେ ସନ୍ଧ୍ୟା ସୁଦ୍ଧା କଣ ହଉଛି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଘଣ୍ଟା ଘଣ୍ଟା ଛାନିଆ ହେଲାଣି ସରକାର। ଶିକ୍ଷାମନ୍ତ୍ରୀ କାହାର ଲୁଚିକି ଥିଲେ ନାହିଁ, ସିଏ ଖାଲି ପରା ବାହାରିଲେ, ଛାନିଆ ହେଲାଣି ସରକାର। ତେଣୁ ନିବେଦନ କରିବି, ଆପଣମାନେ ସ୍ଲୋଗାନରେ ସାମିଲ ହୁଅନ୍ତୁ, ଏ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ, କାହିଁକିନା ବହୁ କଷ୍ଟ କରି ଆପଣମାନେ ଆସିଛନ୍ତି। ଆଜି ଆମର ଯୋଉ ଦାବି, ନ୍ୟାଯ୍ୟ ଦାବି ପାଇଁ, ଇଏ ଆମର ପେଟ ପାଟଣାର କଥା। ଏଠି ଆମେ ଖୁସି ଆସିଲେ ଆସିନାହୁଁ। ଆମେ ବିଦ୍ୟାଳୟ ଘର ଛାଡି ଆମେ ଏଠି ଖୁସିରେ ବନ୍ଧୁ ମିଳନ କରିବା ପାଇଁ ଆସିନୁ, ଆମ ନ୍ୟାଯ୍ୟ ଦାବି ପାଇଁ ଆସିଛୁ। ଆଉ ଆଜି ଯଦି ଏ ଲଢେଇରେ ଆପଣମାନେ ଭାଗ ନ ନେବେ, ପଛଘୁଞ୍ଚା ହେବେ, ଜିନ୍ଦଗି ଭର ଆପଣ ପାଇବେନି କିଛି, କୌଣସି ସୁବିଧା ସୁଯୋଗ ପାଇବେନି ଏ ସୁଯୋଗ ଯଦି ହାତ ଛଡା କରିବେ। ତେଣୁ ଆମ ସାମ୍ନାରେ, ଆମ ଆଗରେ ଆମର ବୟୋଜ୍ୟେଷ୍ଠ ସାର୍ ଦିଦିମାନେ ଅଛନ୍ତି, ଆମକୁ ସହଯୋଗ କରୁଛନ୍ତି। ସେମାନେ ସେନାପତି, ଆମେ ସୈନିକ। ଆମେ ସୈନିକ ଠିକ ଭାବରେ ରହିବା, ତାଙ୍କ ଯୋଉ ଲଢେଇ, ସେ ଲଢେଇରେ ଆମେ ସାମିଲ ହେବା। ଠିକ ଅଛି, ରେଡି? ଇନକଲାବ! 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 ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ଶିକ୍ଷକ ଏକତା! ଶିକ୍ଷକ ଏକତା! ଶିକ୍ଷକ ଏକତା! ବସ୍ତା ବ୍ଲକ ଶିକ୍ଷକ ଏକତା ଜିନ୍ଦାବାଦ! ବସ୍ତା ବ୍ଲକ ଶିକ୍ଷକ ଏକତା ଜିନ୍ଦାବାଦ! ବସ୍ତା ବ୍ଲକ ଶିକ୍ଷକ ଏକତା ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ସରକାର, ଆମର ଦାବି ତୁମେ ପୂରଣ କର। ସରକାର, ଆମର ଦାବି ତୁମେ ଯଥା ଶୀଘ୍ର ପୂରଣ କର। ସରକାର, ଆମର ଦାବି ତୁମେ ଯଥା ଶୀଘ୍ର ପୂରଣ କର। ପୂରଣ ନ କଲେ ତାଲା ପଡ଼ିଛି, ତାଲା ପଡ଼ିବ। ତାଲା ପଡ଼ିଛି, ଆଗକୁ ତାଲା ପଡ଼ିବ। ସରକାର ଚାହିଁ ରହିବ।